ଆମକୁ ପଇସା ମାଗିଲା, ଆମେ ପଇସା ଦେଲୁନୁ ବୋଲି ବନ୍ଦ କରିଥିଲା। ତାପରେ ଏବେ ଆଉ ଥରେ ଯେତେବେଳେ ସମସ୍ତେ କହିବାରୁ ଏବେ ଛାଡ଼ିଥିଲା ପାଣି। ଏବେ ଗାଁ ମାନଙ୍କୁ, ଘର ମାନଙ୍କୁ ଯେତେବେଳେ ତାଙ୍କେ ପାଣି ନେଲେ, ସରପଞ୍ଚ କହିଲା ଆଉ ଥାନାରୁ ଅର୍ଡ଼ର ଆଣି ତାଙ୍କେ ଘରମାନଙ୍କୁ ପାଣି ନେବାରୁ ଆଉ ସିଏ ଆଜି ଆମକୁ ପାଣି ଦେଉନି। ଆମେ ଏତେବେଳେ ପାଣିରେ ହଣ୍ଡା ବାଲ୍ଟି ଧରିକି ରୋଡ଼ରେ ଠିଆ ହେଇଛୁ।
ମାଠିଆ।
ପାଣି ସପ୍ଲାଇ ଆଗରୁ ମିଳୁଥିଲା। ବର୍ତ୍ତମାନକୁ ଆମେ ଏବେ ପାଣି ଗହଳି ହେଲା ମନା କଲା ସେ ସହଜେ ସରକାର, କରୋନା ରୋଗରେ ଗହଳି ହେବାକୁ ମନା କଲା। ତେଣୁକରି ଆମେ ଜଣେ ଜଣେ ଯାଇକି ପାଣି ସପ୍ଲାଇରୁ ପାଣି ଆଣିବାକୁ ଗଲୁ। ଯିଏ ବୋହିଲା ବୋହିଲା, ଚାରି ପାଞ୍ଚଟା ବୋହିଲା, ଯାହାକୁ ମିଳିଲା, ଯାହାକୁ ମିଳିଲା, ଅଧଘଣ୍ଟାରେ ସବୁ ପାଣି ଛାଡ଼ୁଛି। ସେଥିପାଇଁ ଆମେ କେତେ ଜଣ କହିଲୁ ଯେ ବାଟୁଅମାନଙ୍କୁ ଯାହା ସିଏ ନେଇଯିବୁ ପଇସା ଖର୍ଚ୍ଚ କରି। ଆମେ ବାଟୁଅମାନଙ୍କୁ କାହିଁକି ସପ୍ଲାଇ ଖଞ୍ଜିଦେଲୁ ବୋଲି ସେ ଏଇ ବାବଦରେ ଆମକୁ ପାଣି ଛାଡ଼ୁନି। ସେଥିପାଇଁ ଆମେ ରାଲି କରୁଛୁ। ଆମକୁ ପାଣି ନ ମିଳିଲା ଯାଏଁ ଆମେ ରୋଡ଼ରେ ରହୁ ଆଉ ଭୋକରେ ଶୋଷରେ।
କିଏ କିଏ ପାଣି ବନ୍ଦ?
ଲକ୍ଷ୍ମୀକାନ୍ତ ବନ୍ଦ କରିଛି, ବାଙ୍କତରାରୁ ପୁରୁଣା ସରପଞ୍ଚ। ଆମକୁ ପାଣି ଛାଡ଼ୁନି। ତାଙ୍କ ଗାଁକୁ, ଆମ ଗାଁକୁ, ତାଙ୍କ ଗାଁକୁ, ଦୁଇଟା ଯାକ ଗାଁକୁ ଗୋଟେ ଟାଙ୍କି ହେଇଯାଇଛି। ତେଣୁକରି ସେ ଛାଡ଼ୁନାହାନ୍ତି। ସରପଞ୍ଚକୁ ଜଣା ହେଇଛି, ଥାନାକୁ ଜଣା ହେଇଛି। ସେମାନେ ଅର୍ଡ଼ର ଦେଲାକୁ ଆମେ ନେଇଥିଲୁ ବାଟୁଅମାନଙ୍କୁ, ସେ ବି ଆମକୁ ଛାଡ଼ୁନି, ବନ୍ଦ କରିଦେଇଛି। ସେଥିପାଇଁ ଆମେ ରାଲି କରୁଛୁ। ପାଣି ନ ମିଳିଲେ ଆମେ କୁଆଡ଼େ ଯିବୁ? ଏବେ ତ ସରକାର ସହଜେ କରୋନା ରୋଗ ପାଇଁ ଅନ୍ୟ ଜାଗାରୁ ଖାଇବାକୁ ମନା କରୁଛି। ଆମେ କ'ଣ ବନ୍ଧ ପୋଖରୀରୁ ଆଣିକି ଖାଇବୁ କି? ଖାଇବା ପାଣିଟା ଗାଧେଇ ଦେବୁ ସିନା ଅନ୍ୟ ଜାଗାରେ, ଖାଇବା ପାଣିଟା ନା ଏଇଟା। ଆଉ ତ ଆମକୁ ଏଇଠି କିଛି ଗାଁରେ ସୁବିଧା ପାଣି ଭଲ ନାହିଁ ଆମର, ଏ ଗୋଟାଏ ପାଣି ଆଗା ଭଲ। ସେଥିପାଇଁ ସେ ଆମକୁ ଦେଉନି, ଆମେ ରାଲି କରୁଛୁ। ଯାହା ହେବ ହେବ, ତାପରେ ଆଉ ସେ ଯାହା କରିବେ କରିବେ, ସରକାର ଯାହା ବୁଝିବେ ଆଉ।
ପାଣି ଆମକୁ ଛାଡ଼ୁନାହିଁ ଲକ୍ଷ୍ମୀକାନ୍ତ।
ହଁ, କିଏ ସେ ଲକ୍ଷ୍ମୀକାନ୍ତ କିଏ?
ପୁରୁଣା ସରପଞ୍ଚ।
ହଁ, କି ପାଣି କ'ଣ ପାଇଁ ଛାଡ଼ୁନି?
ସପ୍ଲାଇ ପାଣି ଦେଉଥିଲା ଯେ ସପ୍ଲାଇ ପାଣି ଥରେ ବନ୍ଦ କରିଦେଇଥିଲା। ଆମକୁ ପଇସା ମାଗିଲା, ଆମେ ପଇସା ଦେଲୁନୁ ବୋଲି ବନ୍ଦ କରିଥିଲା। ତାପରେ ଏବେ ଆଉ ଥରେ ଯେତେବେଳେ ସମସ୍ତେ କହିବାରୁ ଏବେ ଛାଡ଼ିଥିଲା ପାଣି। ଏବେ ଗାଁ ମାନଙ୍କୁ, ଘର ମାନଙ୍କୁ ଯେତେବେଳେ ତାଙ୍କେ ପାଣି ନେଲେ, ସରପଞ୍ଚ କହିଲା ଆଉ ଥାନାରୁ ଅର୍ଡ଼ର ଆଣି ତାଙ୍କେ ଘରମାନଙ୍କୁ ପାଣି ନେବାରୁ ଆଉ ସିଏ ଆଜି ଆମକୁ ପାଣି ଦେଉନି। ଆମେ ଏତେବେଳେ ପାଣିରେ ହଣ୍ଡା ବାଲ୍ଟି ଧରିକି ରୋଡ଼ରେ ଠିଆ ହେଇଛୁ। ଆମେ ସେ ଯୋଗୁରୁ ରାଲି କରିକି ରଖିଛୁ।
କ'ଣ ଦାବି ରଖୁଛ?
ପାଣି ଛାଡ଼ିଲା ଆଗା ଛାଡ଼ିବୁ, ନହେଲେ ଛାଡ଼ିବୁନୁ, ରୋଡ଼ ସିନ୍ଧିଆ ରଖିବୁ ଆଗା।
ନ ଖାଇ ନ ପିଇ।